ଦେଶରେ ସତରେ କ'ଣ ଭୋଟ ଚୋରି ହୋଇଛି? ନିର୍ବାଚନ କମିଶନ ସତରେ କ'ଣ ତଥ୍ୟ ସଠିକ୍ ଦେଉନାହାନ୍ତି? କାହିଁକିନା ଆପଣ ଯଦି ବିଭିନ୍ନ ଗଣମାଧ୍ୟମ ବା ଖବରକାଗଜ ପଢ଼ୁଥିବେ, ଟିଭି ଚ୍ୟାନେଲ ଦେଖୁଥିବେ, ଗୋଟିଏ ଖବର ଏବେ ଶିରୋନାମାରେ ରହିଛି ଦେଶରେ, ରାହୁଲ ଗାନ୍ଧୀଙ୍କର ଯେଉଁ ଅଭିଯାନ ରହିଛି କି ଭୋଟ ଚୋରି ହୋଇଛି, ଭୋଟ ଚୋରି କରି ବିଜେପି ସରକାରକୁ ଆସିଛି। ଆଉ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଏକଥାକୁ ସମର୍ଥନ ଜଣାଇ ସେ ଏହା ମଧ୍ୟ କହିଛନ୍ତି, ଓଡ଼ିଶାରେ ମଧ୍ୟ କେଉଁଠି ନା କେଉଁଠି ଭୋଟ ଚୋରି ହୋଇଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି ଅଶୋକ ବାବୁ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ଏଇ ଯେଉଁ ଭୋଟ ଚୋରି ପ୍ରସଙ୍ଗକୁ ନେଇକି ଆପଣଙ୍କ ଦଳର ସର୍ବୋଚ୍ଚ ନେତା ବର୍ତ୍ତମାନ ପାଇଁ ହୋହାଲ୍ଲା କରୁଛନ୍ତି ଦିଲ୍ଲୀରେ, ରାଜ୍ୟରେ ପିସିସି ସଭାପତି ମଧ୍ୟ ଗଣମାଧ୍ୟମକୁ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ବିଜେପି ସରକାର ଇଲେକ୍ସନ କମିଶନରଙ୍କ ମାଧ୍ୟମରେ ପ୍ରଶାସନିକ କଳକୁ ଲଗେଇ ଭୋଟ ନିଶ୍ଚୟ ଚୋରି କରିଛି। କାହିଁକି କହିବି, ଆପଣଙ୍କର ଗଣମାଧ୍ୟମ, executive poll, survey report, Maharashtra, Rajasthan ଯେଉଁ ଷ୍ଟେଟ୍ରେ ଏଗୁଡ଼ା ସବୁ ଦେଇଥିଲା ଷ୍ଟେଟମେଣ୍ଟ ଯେ କଂଗ୍ରେସ ନିଶ୍ଚୟ ବିଜୟ ଲାଭ କରୁଛି। କିନ୍ତୁ ରାହୁଲ ଗାନ୍ଧୀ ମାନ୍ୟବର ବିରୋଧୀ ଦଳ ନେତା ଲୋକସଭା ଯେଉଁ ତଥ୍ୟଭିତ୍ତିକ ଉପସ୍ଥାପନ କରିଛନ୍ତି, ଇଲେକ୍ସନ କମିଶନର ରାଜନୀତି ଠାରୁ ଉର୍ଦ୍ଧ୍ୱରେ, ସେ ଜଣେ ସର୍ବୋଚ୍ଚ ନ୍ୟାୟାଳୟର ମାଜିଷ୍ଟ୍ରେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତାଙ୍କ ପ୍ରତି ଗଣତନ୍ତ୍ର ସାମ୍ବିଧାନିକ ନୀତି ଅନୁସାରେ ସମ୍ବିଧାନ ପ୍ରକ୍ରିୟାରେ ସୂଚନା ଆଇନ ଅଛି, ବିଭିନ୍ନ ପ୍ରକାର ଆଇନ ଅଛି। ଜଣେ ନାଗରିକ, ନିର୍ବାଚିତ ପ୍ରତିନିଧି ଏବଂ ଜଣେ ରାଜନେତା, ସିଏ ଯେକୌଣସି ତଥ୍ୟ ମାଗିବେ ସେମାନେ ଦେବା ପାଇଁ ବାଧ୍ୟ। ମୁଁ ଏଇଥିପାଇଁ କହିବି, ମାନ୍ୟବର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ, ଆପଣ ଦେଖିବେ ଗଣମାଧ୍ୟମ ଆଗରେ ବୋଗସ୍ ଭୋଟର କେମିତି ତିଆରି ହେଇଛି, ଭୋଟର ଲିଷ୍ଟ ସମସ୍ତ ତଥ୍ୟ ଉପସ୍ଥାପନା କରିସାରିଥିଲେ ମଧ୍ୟ EC, Election Commissioner, Government of India କାହିଁକି ତଥ୍ୟ ଦେଉନାହାନ୍ତି? ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ୱେବସାଇଟ୍ରୁ ଯେଉଁ ଭୋଟର ଲିଷ୍ଟ ତିଆରି ହେଇଥିଲା ସେଗୁଡ଼ା ଡିଲିଟ୍ ହେଇଗଲାଣି। ଯଦି ଜଣେ ନାଗରିକର ଅଧିକାର ଅଛି, ସେ ଯେକୌଣସି ତଥ୍ୟ ମାଗିବେ, ସରକାର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ନିଶ୍ଚୟ ଦେବା ପାଇଁ ବାଧ୍ୟ। କାରଣ ସେଥିପାଇଁ ସମ୍ବିଧାନ ପାର୍ଲାମେଣ୍ଟରେ ଆଇନ ଆମେଣ୍ଡମେଣ୍ଟ ହେଇଛି, ଆପଣଙ୍କର ସବୁ ପ୍ରକାର ସୁବିଧା ମଧ୍ୟ ରହିଛି। ଯଦି ଭୋଟ ଚୋରି ନ ହେଇଛି ତାହେଲେ ସେ ତଥ୍ୟ ଦେବା ପାଇଁ ଭୟ କରୁଛନ୍ତି କାହିଁକି? କିନ୍ତୁ ବିଜେପି ସରକାର ଦେଖନ୍ତୁ, ରାଜ୍ୟରେ ଆମ ଓଡ଼ିଶାରେ ବିଜେଡ଼ି ଶତ ପ୍ରତିଶତ ବିଜେପି ଠାରୁ ଅଧିକ ଭୋଟ ପାଇଛି। ଗଣମାଧ୍ୟମ, ସର୍ଭେ ରିପୋର୍ଟ, ସବୁ ରିପୋର୍ଟରେ ଅନୁସାରେ ତଥ୍ୟ କହୁଛି ଯେ ବିଜେପି ଠାରୁ ବିଜେଡ଼ି ଅଧିକା ଭୋଟ ପାଇଛି। ହାରିଲା କେମିତି? ସେଇଭଳି ସେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପାର୍ଲାମେଣ୍ଟ ସେଗମେଣ୍ଟରେ କୁହନ୍ତୁ, ଆସେମ୍ବଲି ସେଗମେଣ୍ଟରେ କୁହନ୍ତୁ, ନିଶ୍ଚୟ କିଛି ନା କିଛି ବୋଗସ୍ ଭୋଟର ପୂରେଇ ଭୋଟର ଲିଷ୍ଟ ଉପସ୍ଥାପନ କରିଛନ୍ତି। ସେ ଭୋଟର ଲିଷ୍ଟ ସର୍ବଜନୀନ ହେଇନି ଏବଂ ସେ voter list presiding officer, election ଅଫିସରଙ୍କ ପାଖକୁ ଦିଆଯାଇଛି। ତେଣୁକରି ମାନେ ଓଭର ଟାଇମ୍ ସେ ଭୋଟ ଗୁଡ଼ାକୁ EVM ମାଧ୍ୟମରେ ଭୋଟିଂ କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯଦି 50,000ରୁ ଲକ୍ଷେ ଭୋଟ ସେମାନେ ଭୋଟର ନଥାଇ ଭୋଟର ଲିଷ୍ଟ ପ୍ରସ୍ତୁତି କରି ଭୋଟ ନେଇଛନ୍ତି, ସେ ତ ଜିତିବା ପାଇଁ ବାଧ୍ୟ। ତେଣୁ ଗଣତନ୍ତ୍ରକୁ, ସମ୍ବିଧାନକୁ, ନିର୍ବାଚନ ପ୍ରକ୍ରିୟା ଠିକ୍ ଭାବେ କରାଯାଇନି। ନିର୍ବାଚନ ପ୍ରକ୍ରିୟାରେ ଭୋଟ ଚୋରି ହୋଇଛି, ଯାହାଫଳରେ କି ରାଜ୍ୟରେ, ଭାରତବର୍ଷରେ ବିଜେପି ସରକାର ଶାସନକୁ ଆସିଛି ଭୋଟ ଚୋରି କରି। ମାନ୍ୟବର ବିରୋଧୀ ଦଳ ନେତା କହିବା ସତ୍ୟ, ଯଦି Election Commissioner, Government of India କହୁଛନ୍ତି ଏହା ସତ୍ୟ ତଥ୍ୟଭିତ୍ତିକ ନୁହେଁ, ତମେ ତଥ୍ୟ ଦେଇଦିଅ, ତଥ୍ୟ ଦେଇଦିଅ। ତା ପରବର୍ତ୍ତୀ ସମୟ କ'ଣ ସରକାରଙ୍କର ଅବହେଳା, ଇଲେକ୍ସନ କମିଶନରଙ୍କର ଅବହେଳା ମାନ୍ୟବର ରାହୁଲ ଗାନ୍ଧୀ ପ୍ରକାଶ କରିବେ, ରାଜ୍ୟରେ ଭକ୍ତ ଦାସ ଆମର ପିସିସି ସଭାପତି ପ୍ରକାଶ କରିବେ। ତଥ୍ୟ ଦେବା ପାଇଁ କାହିଁ ଭୟ କରୁଛ? ଆପଣ ଦେଖନ୍ତୁ, ଗୋଟେ ଗୋଟେ ଭୋଟର ଲିଷ୍ଟରେ ଫଟୋ ନାହିଁ, ଖାଲି ଛବିଟା, ଗୋଟେ ମଣିଷର ମୁଣ୍ଡ ଚିହ୍ନ ଅଛି। ସେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 100, 100, 150 ସେଇ ଗୋଟିଏ ମାନେ ଫଟୋ ଅନୁସାରେ ଭୋଟ ନାଁ, ଅନ୍ୟ ନାଁ ଗୁଡ଼ିକ ପଡ଼ିଛି।
ସେମାନେ କେହି ନାହାନ୍ତି। ଏଗୁଡ଼ା ବୋଗସ ଭୋଟର ତିଆରି କରି ଏମାନେ ସରକାରକୁ ଆସିଛନ୍ତି। ଜନସାଧାରଣ ଏହାର ଉଚିତ ରାୟ ଦେବେ। ସରକାର ହୁଅନ୍ତୁ, ଇଲେକ୍ସନ କମିଶନର ତଥ୍ୟ ନଦେଲେ ମଧ୍ୟ ଲୋକ ଜାଣିଗଲେଣି ବିଜେପି ଭୋଟ ଚୋରି କରି ଶାସନକୁ ଆସିଛି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛି, ସମ୍ବିଧାନକୁ ହତ୍ୟା କରୁଛି। ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଇଡି, ସିବିଆଇ ସମସ୍ତଙ୍କୁ ଲଗେଇ ରାଜନୈତିକ ଦଳମାନଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ କରୁଛି ଏବଂ ବାଇ ହୁକ୍ ଅର୍ କ୍ରୁକ୍ ପାୱାରକୁ ଦଖଲ କରିବା ପାଇଁ ନରେନ୍ଦ୍ର ମୋଦି ପ୍ରୟାସ ଜାରି ରଖିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।